ବଞ୍ଚିବାକୁ ମୁଁ ଚାହୁଁଥିଲି ଲୋ।
ସ୍ତ୍ରୀଙ୍କୁ ମାଡ଼ ମାରି ଅଡ଼ୁଆରେ ହ୍ୟୁମାନ ସାଗର। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ସିଙ୍ଗର ହ୍ୟୁମାନ ସାଗରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 2012 ମସିହାର ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2 ଜିତିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇବା ଆରମ୍ଭ କରିଥିଲେ। ଆଉ ଏହା ପରଠାରୁ ସେ ପ୍ରାୟ 5000ରୁ ଅଧିକ ଗୀତ ଗାଇସାରିଲେଣି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ଆଉ ଏହି ଭଏସ୍ ଅଫ୍ ଓଡ଼ିଶାର ଷ୍ଟେଜ୍ରୁ ସେ ଶ୍ରିୟା ମିଶ୍ରଙ୍କୁ ଭଲ ପାଇଥିଲେ। ଆଉ ଭଲ ପାଇ 2017 ମସିହାରେ ତାଙ୍କର ବାହାଘର ହୋଇଥିଲା। 2012 ମସିହାରୁ ଦୁହେଁ ଏହି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଭାଗ ନେଇଥିଲେ। ଆଉ ଏଥିରେ ହ୍ୟୁମାନ ସାଗର ଜିତିଲା ପରେ 2017 ମସିହା ପର୍ଯ୍ୟନ୍ତ ସେମାନଙ୍କର ପ୍ରେମ ଚାଲିଥିଲା। ଆଉ 17 ମସିହାରେ ଶ୍ରିୟା ମିଶ୍ରଙ୍କୁ ବିବାହ କରିଥିଲେ ହ୍ୟୁମାନ ସାଗର। ଆଉ ଏହାପରେ ତାଙ୍କର ଗୋଟିଏ 2 ବର୍ଷର ଝିଅ ବି ମଧ୍ୟ ଅଛନ୍ତି। ଆଉ ଏହାରି ମଧ୍ୟରେ ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିଲେ। ଆଉ ଏହି କାରଣରୁ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ତାଙ୍କ ନାଁରେ ଗୋଟିଏ ଅଭିଯୋଗ ଆଣିଛନ୍ତି। କଟକ ମହିଳା ଥାନାରେ ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ତାହେଲେ ଆପଣମାନେ ହ୍ୟୁମାନ ସାଗରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପିଲାଟି ବେଳରୁ ହିଁ ଗୀତ ଗାଇବାର ବହୁତ ସାରା ସଉକ ଥିଲା ହ୍ୟୁମାନ ସାଗରଙ୍କୁ। ଆଉ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ହ୍ୟୁମାନ ସାଗର। ଓଡ଼ିଶାର ଏହି କଣ୍ଠଶିଳ୍ପୀ ନିଜର କଣ୍ଠ ଦ୍ୱାରା ସାରା ଓଡ଼ିଶାରେ ନିଜର ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇଛନ୍ତି। ଆଉ ଏହା ସହିତ ସେ ଶ୍ରିୟା ମିଶ୍ରଙ୍କୁ ବିବାହ କରିଥିଲେ 17 ମସିହାରେ। ଆଉ ଶ୍ରିୟା ମିଶ୍ର ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ, ମାନେ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି ହ୍ୟୁମାନ ସାଗର ତାଙ୍କୁ। ଏଇଭଳି ଅଭିଯୋଗ ଆଣି ସେ କଟକ ଥାନାରେ ହାଜର ହୋଇଛନ୍ତି। ଆଉ ଏହାପରେ ପୋଲିସ ହ୍ୟୁମାନ ସାଗରଙ୍କୁ ପଚରା ଉଚରା କରିବେ ବୋଲି କହିଛି।